ନମସ୍କାର ଦର୍ଶକ ବନ୍ଧୁ, ଷୋଡ଼ଶ ବିଧାନସଭାର ପ୍ରଥମ ଦିନର ପ୍ରଥମ ଦୃଶ୍ୟ ସାଧାରଣ ଲାଗୁଥିଲେ ବି ଭିତରେ ଭିତରେ ଯେ କେତେ ଅସାଧାରଣ ତା ବାରି ହୋଇ ପଡ଼ୁଥିଲା। କଂଗ୍ରେସର 9 ବିଧାୟକଙ୍କର ହୋହଲ୍ଲାର ଚିତ୍ର, ହଳଦିଆ ଉତ୍ତରୀୟ ପକାଇ ଶାନ୍ତିପୂର୍ଣ୍ଣ ଭାବରେ ବସିଥିବା ବିଜେପି ବିଧାୟକମାନେ ଏବଂ ଶାନ୍ତ ଗୃହ ଭିତରେ ରାଜ୍ୟପାଳ ଅଭିଭାଷଣ ପଢ଼ିବାର ଦୃଶ୍ୟ ଅନେକ ବାର୍ତ୍ତା ଦିଏ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସରକାରକୁ କୌଣସି ମତେ କ୍ଷମତାରୁ ହଟାଇ ମିଶନ 120ର ଆହ୍ୱାନ ଦେଇ ମୁଖ୍ୟ ବିରୋଧୀ ଆସନରେ ବସିଥିବା ବିଜେପିର ବିଧାୟକଙ୍କର ଶାନ୍ତ ଆଉ କମନୀୟ ଦୃଶ୍ୟ ଭିନ୍ନ ଏକ ରାଜନୀତିକୁ ସୂଚନା ଦିଏ। ପରିସ୍ଥିତି ଓ ପରିବେଶ ବଦଳି ଯାଇଛି। ଗତ ବିଧାନସଭାର ଚିତ୍ର, ଚରିତ୍ର ଆଉ ଦୃଶ୍ୟ ସବୁ ନୂଆ ନୂଆ ଢଙ୍ଗରେ ଆସୁଛି। ସବୁକିଛି ପରିବର୍ତ୍ତନ ହୋଇଛି। ଅନେକ ବିଧାୟକ ଯେଉଁମାନେ ଗତ ବିଧାନସଭାରେ ଥିଲେ, ସେମାନଙ୍କ ଭିତରୁ ଅନେକ ଆଜି ବିଧାନସଭାର ସଦସ୍ୟ ନାହାନ୍ତି। ବିଧାନସଭାକୁ ଅନେକ ନୂଆ ଚେହେରା ଆସିଛନ୍ତି। ବିଜେପି 3 ନମ୍ବରରୁ 2 ନମ୍ବରକୁ ଆସିଛି, କଂଗ୍ରେସ 2 ନମ୍ବରରୁ 3 ନମ୍ବର ସ୍ଥାନକୁ ଖସିଛି। ବିରୋଧୀ ଦଳ ନେତା ଥିବା ନରସିଂହ ମିଶ୍ର ଏଥର କଂଗ୍ରେସ ବିଧାୟକ ଦଳର ନେତା ରହି ବନିଛନ୍ତି ଏବଂ ତାଙ୍କ ଜାଗାରେ ବିରୋଧୀ ଦଳର ନେତା ଭାବେ ଆସିଛନ୍ତି ବିଜେପିର ପ୍ରଦୀପ୍ତ ନାୟକ। ଆଜି ବିଧାନସଭାରେ କଂଗ୍ରେସ ଦଳକୁ ବିରୋଧୀ ମୁଦ୍ରାରେ ଦେଖିବା ପାଇଁ ମିଳିଥିଲା। କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ବିଜେଡି ବିଜେପି ଭାଇ ଭାଇ ବୋଲି ନାରା ଦେଇଥିଲେ। ଆଉ କଂଗ୍ରେସ ଦଳର ବିଧାୟକମାନେ ଦାବି କରିଥିଲେ, ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ। ରାଜ୍ୟସଭା ଆସନ ଯେହେତୁ ବିଜେଡି ଆଉ ବିଜେଡି ବିଜେପିକୁ ଛାଡ଼ୁଛି, ଆଉ ଦୁଇ ଦଳ ଭିତରେ ସମ୍ପର୍କର ଘନିଷ୍ଠତା ବଢ଼ିଯାଇଛି, ଯେତେବେଳେ ବିରୋଧୀ ଦଳ ଭୂମିକାରେ କେବଳ କଂଗ୍ରେସ ହିଁ ରହିବା କଥା ଆଉ କଂଗ୍ରେସକୁ ବିରୋଧୀ ଦଳର ମାନ୍ୟତା ଦିଆଯାଉ। ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପରେ ବିଧାନସଭାର ପ୍ରକୃତ ଚିତ୍ର କ'ଣ ରହିବ? ସତରେ କ'ଣ କଂଗ୍ରେସ ବିରୋଧୀ ଭୂମିକାରେ ରହିବ ଏବଂ ବିଜେଡି ବିଜେପି ଘନିଷ୍ଠତା ଦୃଷ୍ଟିରୁ ବିଜେପି ନରମି ଯିବ? ଏହି ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ଆଉ ଏହାରି ଭିତରେ ପ୍ରଶ୍ନ ହେଉଛି, କ'ଣ ରହିବ ମୁଖ୍ୟ ବିରୋଧୀ ଭାବେ ଉଭା ହୋଇଥିବା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ? ପରିସ୍ଥିତି ଓ ପରିବେଶକୁ ଦେଖି ସ୍ୱର ନରମି ଯିବ ନା ସ୍ୱର ଶାଣିତ ହେବ? ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁରର ବିଧାୟକ, ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ସେ ବିରୋଧୀ ଦଳର ନେତା ହେଉଛନ୍ତି। ଏବଂ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆଜି ଆପଣ କ୍ୟାମେରାରେ କହିଛନ୍ତି ଯେ ଆପଣଙ୍କୁ ଅନେକ ବିଧାୟକ ପସନ୍ଦ କରୁଥିଲେ ଯେ ଆପଣ ବିରୋଧୀ ଦଳର ନେତା ବନନ୍ତୁ, କିନ୍ତୁ ଆପଣଙ୍କର କ'ଣ ହେଲା ଯେ ଆପଣଙ୍କୁ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିରୋଧୀ ଦଳର ନେତା ମାନ୍ୟତା ଦେବା ପାଇଁ ରାଜି ହେଲେନି? ଏହା ପଛର କାରଣ କ'ଣ ହେଇପାରେ?
ଏଇଟା ସେ ଉତ୍ତର ଦେଇପାରିବେ, ମୁଁ ଉତ୍ତର ଦେଇପାରିବିନି। ପାର୍ଟି ଉତ୍ତର ଦେଇପାରିବ, ଠିକ ଉତ୍ତର ଦବ।
କିନ୍ତୁ ଆପଣ କନଫିଡେଣ୍ଟ ଥିଲେ କି ଯେ ଆପଣ ବିରୋଧୀ ଦଳ ନେତା ହେଉଛନ୍ତି ବୋଲି?
ସମସ୍ତଙ୍କ ମନରେ ସେଇ ଇଚ୍ଛା ଥିଲା। କଣ ହେଲା, କଣ ପାଇଁ ପରିବର୍ତ୍ତନ ହେଲା, ମୁଁ ଜାଣିନାହିଁ।
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କ ସମ୍ପର୍କରେ କିଛି ଷଡ଼ଯନ୍ତ୍ର ହେଇଛି କି?
କଣ ମୁଁ ଏଇଟା କଣ ଗୋଟେ ପଦବୀ ଯେ ମୋର ବିରୁଦ୍ଧରେ ଷଡଯନ୍ତ୍ର ହବ? ଏଇଟା କଣ ବହୁତ ବଡ ପଦବୀ ଟିକେ ମୋ ଷଡଯନ୍ତ୍ର ହବ?
ବିରୋଧୀ ଦଳ ନେତା, ଏତେ ବଡ଼ ଦଳର ଆପଣ ବିରୋଧୀ ଦଳ ନେତା ବନିଥାନ୍ତେ, ବିରୋଧୀ ଦଳର ଭୂମିକା କ'ଣ ବିଧାନସଭାରେ ରଖିଥାନ୍ତେ, ଆପଣ ଭାବୁନାହାନ୍ତି ଏ ଗୋଟିଏ ବଡ଼ ପଦବୀ?
କିନ୍ତୁ ପାର୍ଟି ଚାହିଁଲାନି, ମୁଁ କଣ କରିପାରିବି? ସେଥିରେ ମୋର କିଛି ବିଶେଷ କିଛି ଭୂମିକା ନାହିଁ। ପାର୍ଟି ଯଦି କହିଥାନ୍ତା, ସେ ଦାୟିତ୍ୱ ମୁଁ ସୁଚାରୁ ରୂପେ ନିଭେଇଥାନ୍ତି। କିନ୍ତୁ ପାର୍ଟି ଯେହେତୁ ପ୍ରଦୀପ ବାବୁକୁ ଦେଲା, ଏବେ ତାଙ୍କୁ ସହଯୋଗ କରିବା ମୋର କାମ, ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ।
ଆପଣ ନିରାଶ ହେଇଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ନାଇଁ, ମୁଁ ନିରାଶ ନୁହେଁ, ମୁଁ କୌଣସି ନିରାଶ ହୁଏ ନାହିଁ।
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କର ସ୍ୱଭାବ ସହିତ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯାହା ଆଭିମୁଖ୍ୟ ରହିଛି ତା ମ୍ୟାଚ୍ କଲାନି କି? ଆପଣ ବହୁତ ଆକ୍ରମଣାତ୍ମକ, ଆପଣ ବହୁତ ଆଗ୍ରେସିଭ, ଆପଣ ଯେଉଁ ଢଙ୍ଗରେ କଥା କୁହନ୍ତି, ବିଜୁ ଜନତା ଦଳର ଆପଣ ହେଉଛନ୍ତି କଠୋର ବିରୋଧୀ। ସେଇ କାରଣରୁ ପରିବର୍ତ୍ତିତ ପରିସ୍ଥିତିରେ ଆପଣଙ୍କୁ ବିରୋଧୀ ଦଳର ନେତା ମାନ୍ୟତା ମିଳିବା ପାଇଁ ସମସ୍ୟା ହେଲା କି?
ମୁଁ ଜାଣିନି ସେ ବିଷୟରେ। ମତେ କିନ୍ତୁ ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ କିଛି କହିବାକୁ ମନା କରିନାହିଁ। ମତେ ପୁରା ଫ୍ରି ହ୍ୟାଣ୍ଡ ଦେଇଛି ଏବଂ ଆପଣ ବିଧାନସଭା ଭିତରେ ମୋର ଭୂମିକା ଦେଖିବେ, ମୁଁ ଯେମିତି ଆକ୍ରମଣାତ୍ମକ ରହେ ସେଇଭଳି ରହିବି, ସେଥିରେ କିଛି କମ୍ପ୍ରମାଇଜ କିମ୍ବା ସାଲିସ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସ୍ୱଭାବ ଯାହା, ପାର୍ଟିର ସ୍ୱଭାବ କ'ଣ ବର୍ତ୍ତମାନ ସମୟରେ ସେଇଆ? ଅର୍ଥାତ୍ ଆପଣ ଆଉ ପାର୍ଟି ଭିତରେ ଗୋଟେ ଗ୍ୟାପ୍ ଅଛି କି ନାହିଁ?
ଶୁଣନ୍ତୁ, ପାର୍ଟି ମତେ ସେ ବିଷୟରେ କିଛି କହିନାହିଁ ଏବଂ ନବୀନ ବାବୁ ବିରୁଦ୍ଧରେ କି ବିଜେଡି ବିରୁଦ୍ଧରେ ଯାହା କହିବାର କଥା ମତେ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଦେଇଛି ଏବଂ ବିଧାୟକ ଦଳକୁ ବି ମୁଁ ହିଁ କହିଛି ଯାହା ଯାହା କହିବା କଥା। ଏବଂ ଦେଖିବେ ଆମର ଭୂମିକା ଦେଖିବେ, ଭୂମିକା କୌଣସି ଆମେ କୌଣସି ପ୍ରକାର ବୁଝାମଣା କିମ୍ବା ସାଲିସରେ ବିଶ୍ୱାସ କରୁନାହୁଁ ଏବଂ ଆମର ଭୂମିକା, ଆମକୁ ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳ ହିସାବରେ ନିର୍ବାଚିତ କରିଛନ୍ତି ଏବଂ ଆମେ ସେ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବୁ।
ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗତ 3-4 ଦିନ ଭିତରେ ଯେଉଁ ଘଟଣା ସବୁ ଘଟୁଛି, ଏଥିରେ ଗୋଟେ ସନ୍ଦେହ ତିଆରି ହେଉଛି। ସନ୍ଦେହ ହେଉଛି ଏଇଆ ଯେ ମିଶନ 120ର ଯୋଉ ନାରା ଆପଣ ଦେଇଥିଲେ, ମିଶନ 120 ଆଜିର ଦିନରେ ଆପଣଙ୍କ ପାଇଁ ଆଉ ଅଛି କି ନାହିଁ?
ନାଇଁ, କିଛି ସନ୍ଦେହ ନାହିଁ।
ଏବଂ ଆପଣ ଯେତେବେଳେ
ନାଇଁ, ଏବେ ତ ମିଶନ 147 ହେଇଗଲା, ମିଶନ 120 ନାହିଁ, ମିଶନ 147।
ମିଶନ 147?
ହଁ।
ଇଏ ଆପଣଙ୍କର ବ୍ୟକ୍ତିଗତ ଡାକରା ନା ପାର୍ଟିର ସ୍ଲୋଗାନ?
ନାଇଁ, ପାର୍ଟିର ଡାକରା ଏଇଟା, ମିଶନ 147। ମିଶନ 120 ଆଉ ନାହିଁ, ମିଶନ 147।
ହଁ, କିନ୍ତୁ ଏ ଯଦି ମିଶନ 147 ଆପଣଙ୍କର ଅଛି ଶ୍ରୀଯୁକ୍ତ ମିଶ୍ର, ତାହେଲେ ଆପଣ ବିଜେଡି ସାଙ୍ଗରେ କାହିଁକି ବନ୍ଧୁ ବାନ୍ଧୁଛନ୍ତି?
କିଏ ବାନ୍ଧୁଛି? ଆମେ ଭୋଟ ମାଗିଲୁ, ସେମାନେ ହଁ କହିଲେ। ସେମାନେ କଣ ପାଇଁ ହଁ କହିଲେ, ସେମାନେ ଉତ୍ତର ଦେବେ ନା ଆମେ ଉତ୍ତର ଦେବୁ?
ଆଉ ଯେଉଁମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନଙ୍କୁ ହଟେଇବା ପାଇଁ ଆପଣ ମିଶନ 147 କଥା କହୁଛନ୍ତି, ଅମିତ ଶାହ 120 କଥା କହୁଥିଲେ, ଆଉ ସେଇମାନଙ୍କର ସାହାଯ୍ୟ ଆପଣ ନେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣ କେମିତି ତାଙ୍କୁ ବିରୋଧ କରିବେ?
ନାଇଁ, ଆମେ ସାହାଯ୍ୟର ପ୍ରତିବଦଳରେ କିଛି ଦଉଛୁ ବୋଲି କଣ ପ୍ରମାଣିତ ଅଛି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଦିଆ ନିଆର ସମ୍ପର୍କ ପରା।
ସେମାନେ ଯୋଉମାନେ ସାହାଯ୍ୟ କରୁଛନ୍ତି, ସେମାନେ କଣ ଆଶା ପାଇଁ କରୁଛନ୍ତି, ସେମାନେ ତାର ଉତ୍ତର ଦେଇପାରିବେ।
କିନ୍ତୁ କୋଉ ଆଶା ରଖି ଆପଣ ମାଗୁଛନ୍ତି ଯେ ଆମକୁ ସମର୍ଥନ ଦିଅନ୍ତୁ ବୋଲି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ?
ଆଜ୍ଞା, ନିର୍ବାଚନ ସମୟରେ ସମସ୍ତେ ସମସ୍ତଙ୍କୁ ଭୋଟ ମାଗିଥାନ୍ତି। ଆମେ କଣ, ଆମେ ଯେତେବେଳେ ବିଧାନସଭା ଲଢୁଛୁ, କଂଗ୍ରେସ ଘରକୁ ଭୋଟ ମାଗିବା ପାଇଁ କଣ ଯାଉନାହୁଁ?
ତ କଂଗ୍ରେସ ଘରକୁ ଯେମିତି ଆପଣ ଭୋଟ ପାଇଁ ଯାଉଛନ୍ତି, ଜଣେ କର୍ମୀ, ଗୋଟେ ସାଧାରଣ ଭୋଟରର ଭୋଟ ମାଗୁଛନ୍ତି।
ଯାଉଛୁ। ସେମିତି ବିଜେଡିକୁ କହିଲୁ, ବିଜେଡି ଯଦି ହଁ କହିଲା, ଶୁଣନ୍ତୁ, ବିଜେଡି ଯଦି ହଁ କହିଲା, ସେ ଉତ୍ତର ଦବ, ବିଜେଡି ଉତ୍ତର ଦବ କଣ ପାଇଁ ସେମାନେ ଭୋଟ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁଲେ।
ଗୋଟେ ପାର୍ଟିର ଭୋଟ ଯେତେବେଳେ ଆପଣ ମାଗୁଛନ୍ତି, ତ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଦିଆ ନିଆର ସମ୍ପର୍କ। ତ ଆପଣ ଯଦି ଦିଆଗଲା, ତାହେଲେ ଆପଣ ଆଉ କିଛି ଦେବେ। ଦିଆ ନିଆର ସମ୍ପର୍କ ଭିତରେ ଆପଣ ଲଢେଇ କେମିତି କରିବେ?
ଶୁଣନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ବିଧାନସଭାର କଥା ଅଛି, ବିଧାନସଭାରେ ଆମର କୌଣସି ସାଲିସ ହବାର ନାହିଁ, ହେଇନାହିଁ କି ହବାର ନାହିଁ।
ଏପର୍ଯ୍ୟନ୍ତ ସିନା ହେଇନି ଶ୍ରୀଯୁକ୍ତ ମିଶ୍ର, ବିଧାନସଭା ଆହୁରି 5 ବର୍ଷ ଚାଲିବ, ଆଜି ମାତ୍ର ପ୍ରଥମ ଦିନ। ତ ମୁଁ ଏହା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଭଳି ଆକ୍ରମଣାତ୍ମକ ଆଗ୍ରେସିଭ ବିଧାୟକ ନିଜର ବ୍ୟକ୍ତିଗତ ରୁଚି ଯୋଗୁଁ ବା ବ୍ୟକ୍ତିଗତ ପସନ୍ଦ ଅପସନ୍ଦ ଯୋଗୁଁ ଆପଣ କିଛି କଥା କହିପାରନ୍ତି, କିନ୍ତୁ ଆପଣଙ୍କ ପାର୍ଟି ଆପଣଙ୍କ ପଛରେ ଠିଆ ହେବ କି? ଆପଣଙ୍କ ପଛରେ ଆପଣଙ୍କ ବିଧାୟକ ମାନେ ରହିବେ କି?
ସେଟା ସମୟ କହିବ ଆମେ କଣ କରିବୁ କଣ ନାହିଁ, ସମୟ କହିବ।
ଆଉ ଯଦି ପାର୍ଟି ନ ଚାହେଁ ଶ୍ରୀଯୁକ୍ତ ମିଶ୍ର, ଆପଣ କଣ କରିବେ?
ନାଇଁ, ପାର୍ଟି ତ ମତେ ସେମିତି କିଛି କହିନାହିଁ। ମତେ ତ ସେମିତି ମତେ ବି ଆମର ଷ୍ଟାଣ୍ଡ କ୍ଲିୟର ଅଛି। ଆଜି ବି ବିଧାନସଭା ଭିତରେ ଦେଖିଲେ ଯେ ଆମର ଯୋଉ ନୀତି ଥିଲା, ସେଇ ନୀତିରେ ଅଛୁ। ଓଡ଼ିଶାବାସୀ ଯୋଉ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ଆମେ ନିର୍ବାହ କରିବୁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଭଳି ଆକ୍ରମଣାତ୍ମକ ଢଙ୍ଗରେ ଯେଉଁମାନେ ବିଧାନସଭାରେ ନିଜର ବକ୍ତବ୍ୟ ରଖନ୍ତି, ଆଜି ଦେଖୁଥିଲୁ ସମସ୍ତେ ନୀରବ ହେଇ ଚୁପଚାପ ହେଇ ବସିଛନ୍ତି।
ନା, କିଛି ନଥିଲା ଆଜି, କିଛି ତ ହେଇନାହିଁ।
ଆଉ କଂଗ୍ରେସ ବିଧାୟକ ମାନେ ବିଧାନସଭାର ମଧ୍ୟଭାଗକୁ ଯାଉଛନ୍ତି, ଅର୍ଥାତ୍ ମୁଖ୍ୟ ବିରୋଧୀ ଦଳ ଚୁପଚାପ ବସିଛି, କଂଗ୍ରେସର 9 ଜଣ ବିଧାୟକ ପାଟିତୁଣ୍ଡ କରୁଛନ୍ତି।
ମଧ୍ୟଭାଗକୁ ଶୁଣନ୍ତୁ, ଶୁଣନ୍ତୁ, ଆମ ବିରୁଦ୍ଧରେ କିଛି ନଥିଲା, କେବଳ ଚିଫ ହ୍ୱିପଙ୍କର ସ୍ପିଚ ଥିଲା। ଆମେ ଆଉ ବିଧାନସଭାର ପ୍ରଥମ ଦିନ ଥିଲା, ଆଉ ତ କିଛି ଦେଖନ୍ତୁ କାଲିଠୁ କଣ ହଉଛି କଣ ନାହିଁ। ଆଉ
କାଲିଠୁ କଣ ହବ ଆକ୍ଚୁଆଲି ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା?
କାଲିଠୁ କଣ ହବ?
କାଲିଠୁ କଣ ହବ ଦେଖନ୍ତୁ କଣ ହଉଛି ବିଧାନସଭାରେ।
ତ
ଆମେ କୌଣସି ସାଲିସ କରିବା ପାଇଁ ଚାହୁଁନାହୁଁ, ଆମର ଭୂମିକା ଆମେ ରଖିଛୁ।
ଏହା ପାର୍ଟିର ମତ ନା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆପଣଙ୍କର ନିଜସ୍ୱ ମତ?
ନାଇଁ, ଏଇଟା ପାର୍ଟିର ମତ। ଆମକୁ ପାର୍ଟି କୌଣସି ପ୍ରକାର ମନା କରିନାହିଁ। ଆଉ ଆମର ଭୂମିକା ଯୋଉଟା ବିରୋଧୀ ଦଳର ଭୂମିକା, ଆମେ ଆମର ଭୂମିକା ନିର୍ବାହ କରିବୁ।
ଓକେ, ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ମିଶ୍ର ଯେ ପ୍ରଦୀପ୍ତ ନାୟକ ହେଉଛନ୍ତି ବିରୋଧୀ ଦଳର ନେତା, ତ କୋଉ କାରଣ ଯୋଗୁଁ ତାଙ୍କୁ ବିରୋଧୀ ଦଳର ନେତା କରାଗଲା ଏବଂ କୋଉ କାରଣ ଯୋଗୁଁ ଆପଣ ବାଦ ପଡ଼ିଲେ, ଏ ପ୍ରଶ୍ନଟି ସାଧାରଣତଃ ଆପଣଙ୍କ ଭୋଟରମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ। ତ ଆପଣଙ୍କ ଆନାଲିସିସ୍ କ'ଣ?
ନାଇଁ, ମୋର କିଛି ଆନାଲିସିସ୍ ନାହିଁ। ପାର୍ଟି ଯୋଉ ଦାୟିତ୍ୱ ଦବ ମୁଁ କରିବି। ମତେ କିଛି ଏମିତି ନାହିଁ। ମୁଁ କୌଣସି ପଦପଦବୀ ପାଇଁ କେବେ ଲାଳାୟିତ ହେଇନାହିଁ। ଆପଣ ଜାଣିଛନ୍ତି, ମୁଁ ବର୍ତ୍ତମାନ ପାର୍ଟିର ସବୁଥିରୁ ପୁରୁଣା ସଦସ୍ୟ। ମୋଠୁ ପୁରୁଣା ସଦସ୍ୟ କେହି ନାହିଁ। ତ ମୋର ଆଚରଣ ନିଶ୍ଚିତ ଭାବରେ ମୋର କର୍ମୀ ଉପରେ ପ୍ରଭାବ ପକାଇବ। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୋର କାମ, ମୋର ଦାୟିତ୍ୱ ମୁଁ ପାର୍ଟିରେ ନିର୍ବାହ କରିବି।
ତ ଆପଣଙ୍କ ବରିଷ୍ଠତାକୁ କ'ଣ ସମ୍ମାନିତ କରାଗଲା?
ମତେ ସେମିତି ଆମେ ଜଣେ ନିଷ୍ଠାପର କର୍ମୀ ହିସାବରେ କୌଣସି ବିଶେଷ କିଛି ଆଶା କରୁନାହୁଁ ଏବଂ ସେଇ ଚିନ୍ତା ରଖିକରି ଆମେ କାମ କରୁଛୁ ଗୋଟେ ବିଚାରଧାରା ପାଇଁ ଏବଂ ସେଥିରେ ସେମାନେ କଣ କରିବେ କଣ ନାହିଁ, ତାକୁ ଆମେ ଭ୍ରୂକ୍ଷେପ କରୁନାହୁଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆଜି ପ୍ରଥମ ଦିନର ପ୍ରଥମ ଦୃଶ୍ୟ ସରିଯାଇଛି, ଦ୍ୱିତୀୟ ଦିନକୁ ଅପେକ୍ଷା କରିବା। ଆପଣ କୋଉ ଭୂମିକାରେ ଆସୁଛନ୍ତି? ସତରେ ପାର୍ଟି ଆପଣଙ୍କର ସାଲିସ କରୁଛି ନା ସାଲିସ ନ କରି ଆଗରୁ ଯେଉଁଭଳି ବିରୋଧୀ ଦଳର ଭୂମିକା ନେଉଥିଲା ସେଇ ଭୂମିକାରେ ଆସୁଛି? ନିଶ୍ଚିତ ଭାବରେ ସାରା ଓଡ଼ିଶାର ଅପେକ୍ଷା ରହିବ, ଭାରତୀୟ ଜନତା ପାର୍ଟି କେଉଁ ଭୂମିକାରେ ଆସୁଛି ଓଡ଼ିଶା ବିଧାନସଭାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଶ୍ରୀଯୁକ୍ତ ତାରା ବାହିନୀପତି ଆମ ସହିତ ଅଛନ୍ତି, କଂଗ୍ରେସ ଦଳର ବରିଷ୍ଠ ବିଧାୟକ। ଶ୍ରୀଯୁକ୍ତ ବାହିନୀପତି, ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ବିରୋଧୀ ଦଳ। ମୁଁ ଜାଣିବା ପାଇଁ ଚାହିଁବି, 22 ଜଣ ସଦସ୍ୟ ଥିବା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ନୁହେଁ, ଆପଣ କେମିତି ବିରୋଧୀ ଦଳ ହେଲେ? ଆଜି ପ୍ରଥମ ଦିନରେ ଆପଣ କେମିତି ଘୋଷଣା କରିଦେଉଛନ୍ତି? ଆଗକୁ ଆହୁରି ବହୁତ ଦୃଶ୍ୟ ବାକି ଅଛି।
ମନୋରଞ୍ଜନ ବାବୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଏମାନେ ଗୋଟିଏ ଦଳ। ବିଜୁ ଜନତା ଦଳ ସହିତ ବିଜେପି ଦଳ ମିଶି ଯାଇଛି। ଆପଣଙ୍କର ଯେଉଁ ଓଡ଼ିଆ ଲୋକ ଏ ରାଜ୍ୟରେ ଓଡ଼ିଆରେ ଯେଉଁ ସ୍ୱାଭିମାନ ରହିଛି, ଆଜି ଅଶ୍ୱିନୀ ବିଷ୍ଣୁଙ୍କୁ ଯେଉଁ ରାଜ୍ୟସଭା ସଦସ୍ୟ କଲେ, ସିଏ ଜଣେ ପୂର୍ବତନ ଆଇଏଏସ୍ ଅଫିସର।
ଅଶ୍ୱିନୀ ବୈଷ୍ଣବ।
ନିଶ୍ଚିତ ଭାବରେ ସିଏ ଅଣ ଓଡ଼ିଆ ପୂର୍ବତନ ଆଇଏଏସ୍, ସିଏ ଆମ ଓଡ଼ିଶା ଲୋକ ନୁହନ୍ତି, ନମ୍ବର ୱାନ୍। ନମ୍ବର ଟୁ, ସିଏ ଜଣେ ମାଇନ୍ସ ବେପାରୀ। ସିଏ ଯିଏକି ଆପଣଙ୍କର ପ୍ରଭାକରନଠୁ ଆରମ୍ଭ କରିକି ଚାରୋଟି କମ୍ପାନୀ, ମାଇନ୍ସ ଚାରୋଟି କମ୍ପାନୀରେ ସିଏ ହେଉଛନ୍ତି ଡାଇରେକ୍ଟର ଏବଂ ସିଏ ହେଉଛନ୍ତି ମାଇନ୍ସ ବେପାରୀ। ଯେତେବେଳେ ନରେନ୍ଦ୍ର ମୋଦି ଭାଇ ଏବଂ ଯିଏକି ଭାରତର ଅମିତ ଶାହ ଆସି କହିଥିଲେ ଯେ ବିଜୁ ଜନତା ଦଳ ମାଇନ୍ସ ଚୋରି କରୁଛି, ଦୁର୍ନୀତି କରୁଛି, उसको निकाल को फोपाड़ो, निकाल दो, बाहर कर दो एकदम, ସେ କହିଲେ ସମୁଦ୍ର में फेंक दो। ଆଜି କେମିତି ସେଇ ମାଇନ୍ସ ବେପାରୀକୁ ପ୍ରଧାନମନ୍ତ୍ରୀ ଆଜି ପ୍ରମାଣିତ କରିଛନ୍ତି, ବିଜେପି ଦଳ ପ୍ରମାଣିତ କରିଛି ଯେ ବିଜେପି ଦଳ ମାଇନ୍ସ ଚୋରଙ୍କ ସାଙ୍ଗରେ ଅଛି। ଏବଂ ୟା ସହିତ ବିଜେପି କହିଥିଲା ଯେ ସିବିଆଇ ଏନକ୍ୱାରି କରି ଜେଲରେ ଭର୍ତ୍ତି କରିଦେବି, କିନ୍ତୁ ମାଇନ୍ସ ବେପାରୀଙ୍କୁ ସେ ରେକମେଣ୍ଡ କଲେ। ନବୀନ ପଟ୍ଟନାୟକର ଭୟଭୀତ ହୋଇଛନ୍ତି, ଯୋଉଟାକି ସିବିଆଇ ତଦନ୍ତ ମାଇନ୍ସ ଚୋରମାନଙ୍କ ସହିତ ବିଜୁ ନବୀନ ପଟ୍ଟନାୟକ ସରକାରଙ୍କର ଚିଠି ଫଣ୍ଡ, ମାଇନ୍ସ ଏବଂ ବିଭିନ୍ନ ଯୋଉ ଦୁର୍ନୀତିରେ ନବୀନ ଅଛି, ତାହିଁରେ ଡରିକିରି
ମୁଁ ଆସିବି, ତାରାବାବୁ ଆସିବି। ହଁ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ମିଶ୍ର ଆମ ସହିତ ଅଛନ୍ତି।
ଡରିକିରି ତାଙ୍କୁ ରାଜ୍ୟସଭାର ସଭ୍ୟ ଦେଲେ, ପଦପଦବୀ ଦେଲେ ଏବଂ 5 ବର୍ଷିଆ ରାଜ୍ୟସଭାର 5 ବର୍ଷିଆ ପଦଟି ଦେଇଛନ୍ତି ଏବଂ ତାଙ୍କ ନିଜ ଦଳର ଦୁଇଟିକୁ 3 ବର୍ଷିଆ, 2.5 ବର୍ଷିଆ ଦେଇଛନ୍ତି। ଏଇଟା ପ୍ରମାଣ କରୁଛି।
ମୁଁ ଆସିବି ଆପଣଙ୍କ ପାଖକୁ।
ଏଇଟା ପ୍ରମାଣ କରୁଛି ଯେ ରାଜ୍ୟସଭା ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ ହେଲେ କୋ ଅଧିକାରରେ
ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ମୁଁ ଆସିବି, ତାରାବାବୁ ଆସିବି ଆପଣଙ୍କ ପାଖକୁ।
ଗ୍ରହଣ କରିବ?
ତାରାବାବୁ, ଆଜି ଯୋଉ ଆଲିଗେସନ ଆଣିଛନ୍ତି ବିଧାନସଭା ଭିତରେ, ଶ୍ରୀଯୁକ୍ତ ଦେବୀ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜେପି ଆଉ ବିଜେଡି ଭାଇ ଭାଇ।
ମରିଗଲା ଦେବୀ।
ତ ସତରେ ଯେତେବେଳେ ଗୋଟେ ଇଲେକ୍ସନ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ, ଓଡ଼ିଶା ରାଜନୀତିରେ ଗୋଟେ ବିରଳ ଘଟଣା ଦେଖିବା ପାଇଁ ମିଳୁଛି, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀର ପ୍ରାର୍ଥୀକୁ, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଆମେ ମାସେ ତଳେ ଇଲେକ୍ସନ ଲଢ଼ୁଥିଲୁ, ତ କୋଉଠି ନା କୋଉଠି ପ୍ରକୃତ ବିରୋଧୀ ଦଳ କିଏ ଏବଂ ଆପଣଙ୍କର ଭୂମିକା କ'ଣ ବିଜୁ ଜନତା ଦଳର, ସେଥିନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ ଶ୍ରୀଯୁକ୍ତ ଦେବୀ ମିଶ୍ର?
ଶୁଣନ୍ତୁ, ବିଜୁ ଜନତା ଦଳ ତାର ଭୂମିକା ସ୍ପଷ୍ଟ, ତାର ଆଭିମୁଖ୍ୟ ସ୍ପଷ୍ଟ ଯେ ଆମେ ବିଜୁ ଜନତା ଦଳ ଏ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ସେଥିପାଇଁ ଯାହା ଆବଶ୍ୟକ ତାହା କରିବ। ଏବଂ ଏଥିରେ ନିଜେ ଆମର ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯାହାକୁ ପରେ ତାଙ୍କର କେନ୍ଦ୍ରମନ୍ତ୍ରୀ ବି ବିଜେପିର କହିଲେ ଯେ ଆମେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅନୁରୋଧ ତାଙ୍କୁ କରିଥିଲେ ଯେ ପଠେଇବା ପାଇଁ ଏବଂ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ଦଳ ଏବଂ ବିଭିନ୍ନ ଭିତରେ ଆମର ରାଜନୈତିକ ମତଭେଦ ଥିବା ସତ୍ତ୍ୱେ ଯେ ଜଣକୁ ସେଇ ଯୋଗୁଁ ସେ ଯେତେବେଳେ ତାର ରଖିବା ପାଇଁ ଯୋଉ ଆମର
ଶ୍ରୀଯୁକ୍ତ ଦେବୀ ମିଶ୍ର, ରାଜ୍ୟର ସ୍ୱାର୍ଥ ଆ ଭିତରେ କୋଉଠି ଅଛି?
ସେ ଦେଖେଇଲେ। ତେଣୁ ଏଥିରେ ତା ମାନେ ନୁହେଁ ଯେ ବିଜୁ ଜନତା ଦଳ ବିଜେପିରେ ସାମିଲ ହେଇଗଲା।
ରାଜ୍ୟର ସ୍ୱାର୍ଥ ଆ ଭିତରେ କୋଉଠି ଅଛି, ଶ୍ରୀଯୁକ୍ତ ଦେବୀ ମିଶ୍ର?
କଣ କହିଲେ?
ରାଜ୍ୟର ସ୍ୱାର୍ଥ ଆ ଭିତରେ କୋଉଠି ଅଛି? ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ।
ଦେଶର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଆମ ରାଜ୍ୟର କଥା, ବିଭିନ୍ନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉତ୍ଥାପିତ କରିଛନ୍ତି ନିକଟରେ। ଓଡ଼ିଶାକୁ ସେ ସ୍ୱତନ୍ତ୍ର ପାହ୍ୟା ହଉ କି ଫୋକସ ଷ୍ଟେଟ ହଉ କିମ୍ବା ଅନ୍ୟ ଆଭିମୁଖ୍ୟ ଫନିଠୁ ଆରମ୍ଭ କରି ଆମର ତାକୁ ଦବା ପାଇଁ ଏବଂ ଯୋଉଟାକୁ ଆମର ହକ୍ ଅଛି ତାକୁ ମିଳିବା ପାଇଁ ଗୋଟେ ଇଲେକ୍ସନର ଯୁଦ୍ଧ ପରେ ସେତେବେଳେ ଗୋଟେ
ଠିକ ଅଛି, ଆପଣ ପୁରା ବହୁ ସମୟରେ କହି ଆସିଛନ୍ତି, ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣ ବହୁ ସମୟରେ ବିଜୁ ଜନତା ଦଳ କହି ଆସିଛି ଯେ କେନ୍ଦ୍ର ଆମକୁ ଦୟା କରି ଦଉନି, ଏହା ହେଉଛି ଆମର ହକ୍। ଫନି ପାଇଁ ଭାରତ ସରକାର ଆପଣଙ୍କୁ ସାହାଯ୍ୟ କରିବେ, ଓଡ଼ିଶା ସରକାର ଓଡ଼ିଶାଙ୍କୁ ସାହାଯ୍ୟ କରିବ ଭାରତୀୟ ଜନତା ପାର୍ଟିର ସରକାର, ଏଥିରେ ଅସୁବିଧା କୋଉଠି ଅଛି? ଏହା ଆପଣଙ୍କର ହକ୍। ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ଏବଂ ତାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବା ଦରକାର, ଫୋକସ୍ ଷ୍ଟେଟ୍ ଘୋଷଣା କରାଯିବା ଦରକାର, ଏହା ହେଉଛି ଆମର ହକ୍। ବାରମ୍ବାର ଆପଣ ଏହା କହିଛନ୍ତି ଏବଂ କହିଛନ୍ତି ଆମକୁ ଦୟା କର ନାହିଁ, ଏ ହେଉଛି ଆମର ଦାବି, ଏହା ହେଉଛି ଆମର ହକ୍। କିନ୍ତୁ ଆଜିର ଦିନରେ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଫୋନ୍ କଲା ବେଳକୁ ଆମେ ରାଜି ହେଇଗଲୁ। ତ ପ୍ରଧାନମନ୍ତ୍ରୀ କ'ଣ ଦୟା କରୁଛନ୍ତି ଓଡ଼ିଶାକୁ? ଏଇ ପ୍ରଶ୍ନ ଯଦି ପଚରାଯାଏ, ଶ୍ରୀଯୁକ୍ତ ଦେବୀ ମିଶ୍ର।
ଦୟା ନୁହେଁ, ଗୋଟେ ଯେତେବେଳେ ପଜିଟିଭ ଜେସ୍ଚର, ରେସିପ୍ରୋକେସନ ଜେସ୍ଚର ଆମର ନେତା ଦେଖେଇଛନ୍ତି ଏବଂ ସେଥିରେ ସେଟା କହିଲେ ଯେ ଓଡ଼ିଶା ତାର ହକ୍ ପାଇଁ ଆମର ସଂଗ୍ରାମ ଅବ୍ୟାହତ ଚାଲିବ, କାର୍ଯ୍ୟକ୍ରମ ଏବଂ ଯୋଉଥିରେ ଆମ ଆଭିମୁଖ୍ୟ ଓଡ଼ିଶାର ହକ୍ ପାଇଁ ଯାହା ଯାହା ଆବଶ୍ୟକତା ଅଛି ଆମେ ଯୋଉଟା ଉତ୍ଥାପନ କରୁଛୁ ଏବଂ ସେ ତାକୁ ମଧ୍ୟ ଆହୁରି ଶାଣିତ କରାଯିବ ଯଦି ଆମକୁ ଆମ ହକ୍ ନ ମିଳେ।
ଶ୍ରୀଯୁକ୍ତ ତାରା ବାହିନୀପତି କହୁଛନ୍ତି ଯେ ମାଇନିଂ କମ୍ପାନୀ ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଆପଣ ସମର୍ଥନ କରୁଛନ୍ତି, ଯେତେବେଳେ ମାଇନ୍ସକୁ ନେଇ ଓଡ଼ିଶାରେ ବହୁତ କଥା କୁହାଯାଉଛି।
କହିଲେ ଅଣ ଓଡ଼ିଆ, ସେ କହିଲେ ମାଇନିଂ ବେପାରୀ। ମାଇନିଂ ବେପାରୀ ଭାରତରେ କଂଗ୍ରେସ ଦଳରେ କଣ ନାହାନ୍ତି? ଭାରତ ଏବଂ ସବୁ ଏବଂ ତାଙ୍କୁ ଭାରତୀୟ ଜନତା ଦଳ ଯେତେବେଳେ ତାଙ୍କୁ ପ୍ରାର୍ଥୀ କଲା, ନିଶ୍ଚୟ ସବୁ ତାଙ୍କ ଦିଗକୁ ଦେଖିଥିବ ଯେ ତାଙ୍କ ଭିତରେ ନେଗେଟିଭ କିଛି ନାହିଁ କି ଅଛି କି କଣ, ତାକୁ ତନଖିଥିବ।
ଆପଣ ଆଉ ତନଖି ନାହାନ୍ତି?
ଦେଖେଇଛୁ। ଏବଂ ଅଣ ଓଡ଼ିଆ ଯୋଉ କଥା କହିଲେ, ମୁଁ ତାରା ବାବୁଙ୍କୁ ମନେ ପକେଇ ଦେବାକୁ ଚାହେଁ, ମୋର ବନ୍ଧୁଙ୍କୁ, ଯେ ଆମେ ଯୋଉ ପାନିକରକୁ ଏଠୁ ପଠେଇଥିଲେ, ନରସିଂହ ରାଓଙ୍କୁ ଆଣି ବ୍ରହ୍ମପୁର ଠିଆ କରିଥିଲେ, ସେ କୋଉ ଉତ୍ତର, କୋଉ ଜାତିର?
ହଁ, ତ ସେଇଥିପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଯିବାରେ କିଛି ଅସୁବିଧା ନାହିଁ, ଅଣ ଓଡ଼ିଆ ମାନେ ଯାଆନ୍ତି ଏବଂ ଏଥର ଗଲେ
କଂଗ୍ରେସ ପଠେଇଥିଲା।
କିନ୍ତୁ ଦେବବାବୁ, ଯଦି ଭାରତୀୟ ଜନତା ପାର୍ଟି ଜଣକୁ ମାଇନ୍ସ କମ୍ପାନୀ ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ପଠାଉଛି, ବିଜୁ ଜନତା ଦଳ ତାର କୌଣସି ଆଉ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଆପଣ କହୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି, ଅମିତ ଶାହ କହିଛନ୍ତି, ଗୃହମନ୍ତ୍ରୀ କହିଛନ୍ତି, ତେଣୁ ଆପଣଙ୍କର ଆଉ କୌଣସି ପ୍ରକାର କ୍ରସ୍ ଚେକ୍ କରିବାର ଆବଶ୍ୟକତା ନାହିଁ ବୋଲି ଆପଣ କହୁଛନ୍ତି।
ନାଇଁ, ଆମର କ୍ରସ୍ ଚେକ୍ ସେଠି ନାହିଁ। ଡେମୋକ୍ରାସିରେ ସାମ୍ବିଧାନିକ ବିଧିର ପରିଧି ଭିତରେ ହୁଏ। ତେଣୁ କେବଳ ତ ୱାଇଲ୍ଡ ଆଲିଗେସନ କଲେ ହବ ନାହିଁ। ତେଣୁ ତାଙ୍କର ସବୁ ଦିଗକୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଗୋଟେ ଜେସ୍ଚର ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି ଦେବା ପାଇଁ ଏବଂ ସେ ଜେସ୍ଚରକୁ ରେସିପ୍ରୋକେଟ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଓକେ, ସେ ତ ବାହିନୀପତି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦେଶର ନେତା ଯଦି ଜଣଙ୍କ ନାଁକୁ ସୁପାରିଶ କରିଛନ୍ତି, ଆଉ କେତେ ସିଟ୍ରେ କେତେ ନେତା ଯାଉଛନ୍ତି, ତା ଭିତରୁ ଜଣେ ନେତା ଯିବାର ଅସୁବିଧା କୋଉଠି ରହିଲା? ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଦେଶର ଏକ ନମ୍ବର ପାର୍ଟି ରେକମେଣ୍ଡ କରିଛି ଜଣଙ୍କ ନାଁକୁ, ସେଥିରେ ଗୋଟିଏ ଭଲ ଜେସ୍ଚର ଦେଖେଇବାର ଅସୁବିଧା କ'ଣ?
ଦେବ ଭାଇ, ତମକୁ ଦେବ ଭାଇ ନମସ୍କାର, ଭଲ ଅଛନ୍ତି ତ? ଆପଣ ଖୁସି ତ? ମୁଁ ବି ଖୁସି।
ଭାଇ।
ଦେବ ଭାଇ, ଗୋଟେ କଥା ହଉଛି, ଆପଣ କହିଲେ ଯେ ଭାରତର ଯିଏ ପ୍ରଧାନମନ୍ତ୍ରୀ ପୂର୍ବତନ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେ ଛିଡା ହେଇଥିଲେ।
ପାନିକାର ହଉଛନ୍ତି ଜଣେ ଭାରତ ଦେଶରେ ଜଣେ ସିଏ ଗୋଟେ ଅତି ମାନେ ଉଚ୍ଚ କୋଟିର ଜ୍ଞାନୀ, ତାଙ୍କୁ ଛିଡ଼ା କରାଯାଇଥିଲା।
ବାସୁଦେବ ପାନିକର।
କିନ୍ତୁ ଆପଣଙ୍କର ବୈଷ୍ଣବ ବାବୁ, ଯିଏକି ଜଣେ ମାଇନ୍ସ ବେପାରୀ,
ସେ ଆଗରୁ ଓଡ଼ିଶା କ୍ୟାଡର
ଚାରୋଟି କମ୍ପାନୀରେ ସେ ଡାଇରେକ୍ଟର ଅଛନ୍ତି, working president director, working director ଅଛନ୍ତି।
ଥିଲେ, କୋରାପୁଟ ଜିଲ୍ଲାପାଳ ଥିଲେ।
ଆପଣ କହୁଛନ୍ତି ମାଇନ୍ସ କମ୍ପାନୀରେ ଯେଉଁମାନେ ରହିବେ ସେମାନଙ୍କୁ ଆଉ
ଏବଂ ତାଙ୍କ ବିରୁଦ୍ଧରେ
କୋରାପୁଟର ଜିଲ୍ଲା
ଦିଆଯିବନି?
ଯେତେବେଳେ
ପ୍ରୋ ପିପୁଲ ଆଭିମୁଖ୍ୟ ଆମେ ଜାଣିଛୁ ନଉଥିଲେ।
ନାଇଁ, ମାଇନ୍ସ କମ୍ପାନୀରେ ଯେଉଁମାନେ ଅଛନ୍ତି, ଆଙ୍କେ ନିର୍ମଳ ସ୍ୱଚ୍ଛ କଥା କୁହନ୍ତି। ନବୀନ ବାବୁ ନିର୍ମଳ ସ୍ୱଚ୍ଛ କଥା କୁହନ୍ତି ଏବଂ ବିଜେପିର ଯିଏକି ଭାରତର ଭାରତର ସଭାପତି ଥିଲେ, ଅଛନ୍ତି ଅଛନ୍ତି, ସିଏ କହିଥିଲେ ମାଇନ୍ସ ଚୋରମାନଙ୍କୁ ଉକୁଡ଼େ, ବେପାରୀମାନଙ୍କୁ ଉପୁଡ଼େଇ ଫୋପାଡ଼ି ଦେବେ ବୋଲି କହିଥିଲେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ।
ଆରେ, ମାଇନ୍ସରେ ଯିଏ ଚୋରି କରିବ ତାଙ୍କୁ ଦାୟୀ କରିବା ନା ଯିଏ ମାଇନ୍ସରେ ରହିବ ତାଙ୍କୁ ଦାୟୀ କରିବା?
କିନ୍ତୁ ଆଜି ପ୍ରମାଣିତ ହେଇଛି, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଉଭୟ ମାଇନ୍ସ ବେପାରୀଙ୍କର ପଇସାରେ ଆଜି ନିର୍ବାଚନ ଲଢ଼ିଛନ୍ତି। ଏଇଟା ପ୍ରମାଣିତ ହଉଛି। ନମ୍ବର 2, ଯୋଉଟା ଓଡ଼ିଆ ମାନଙ୍କର ସ୍ୱାଭିମାନ, ବିଜୁ ଜନତା ଦଳରେ ଓଡ଼ିଆ ମାନେ ବିଜୁ ଜନତା ଦଳରେ ଓଡ଼ିଆ ମାନଙ୍କର କିଏ ଜଣେ ଜ୍ଞାନୀ ମାନୀ ଗୁଣୀ ଲୋକ ନଥିଲେ?
କଂଗ୍ରେସର କେବଳ ଧଳା ଟଙ୍କାରେ ଲଢୁଥିଲେ।
ବିଜେପିର କିଏ କଣ ଜ୍ଞାନୀ ଗୁଣୀ ମାନି ବିଜେପିର ନଥିଲେ? ଓଡ଼ିଶାର, ଭାରତ ଦେଶର ହଉ, କିଏ ନଥିଲେ? ଜଣେ ଚାରିଟା କମ୍ପାନୀର, ମାଇନ୍ସ କମ୍ପାନୀର ଯିଏକି ଯାହା ବିରୁଦ୍ଧରେ ସିବିଆଇ ତଦନ୍ତ କରୁଛି, ଯାହା ବିରୁଦ୍ଧରେ ଶାହ କମିଶନ ରିପୋର୍ଟ ଦେଇଛି।
ନା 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 ତାରାବାବୁ, ଆପଣ ଟିକେ କ୍ଲାରିଫାଏ କରନ୍ତୁ। ତାରାବାବୁ, ଆପଣ ଟିକେ କ୍ଲାରିଫାଏ କରନ୍ତୁ, ଯିଏ ମାଇନ୍ସ କମ୍ପାନୀରେ ରହିବ ବା ସମ୍ପୃକ୍ତ ହେବ, ସେ କ'ଣ ତା ନାଁରେ କ'ଣ ସ୍କାମର, ତାଙ୍କ ନାଁରେ ସେଭଳି କିଛି ଅଭିଯୋଗ ଅଛି? ସେ ମାଇନ୍ସ ସ୍କାମରେ ଅଛନ୍ତି ବୋଲି ଆପଣଙ୍କର କିଛି ପ୍ରମାଣ ଅଛି?
ତାହେଲେ ସମ୍ବିଧାନ ସଂଶୋଧନ କରିଦବା, ସମ୍ବିଧାନ ସଂଶୋଧନ କରିଦବା ଦରକାର ଯେ କୌଣସି ମାଇନ୍ସ ବିଜନେସରେ କେହି ଲଢି ପାରିବେ ନାହିଁ।
ନିଶ୍ଚିତ ଭାବରେ ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କାର, ମୁଁ ଆପଣଙ୍କୁ ପ୍ରମାଣିତ କରିବି, ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଶାହା କମିଶନର ରିପୋର୍ଟ, ଶାହା କମିଶନଙ୍କ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମାଇନ୍ସ ସ୍କାମ ହେଇଛି ଏବଂ ଯୋଉ ମାଇନ୍ସ ସ୍କାମ ହେଇଛି ସେଇଟା ପେନାଲ୍ଟି, ସେଇ ତାହିରେ ସେ ଗୋଟେ ଶାହା କମିଶନ ବସିଥିଲା, କେନ୍ଦ୍ର ସରକାର କଂଗ୍ରେସ ସରକାର ସମୟରେ ରିପୋର୍ଟ ଉପସ୍ଥାପିତ ହେଇଥିଲା ଏବଂ ତାକୁ କରିବା ପାଇଁ ତାକୁ ତଦନ୍ତ ସିବିଆଇ କି ଦବା ପାଇଁ ତଦନ୍ତ
ରିପୋର୍ଟରେ କ'ଣ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଅଛି? ତାରାବାବୁ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ କ'ଣ ଶାହା କମିଶନ ରିପୋର୍ଟରେ ଅଛି?
ତା ଆବଶ୍ୟକତା ନାହିଁ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଆବଶ୍ୟକତା ନାହିଁ। ଯେକୌଣସି ସାଧାରଣ ଜନତାଙ୍କୁ ଯଦି ଓଡ଼ିଶାରେ ପଚାରିବ, କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର ଆଜି, କୋଟି କୋଟି ଟଙ୍କାର ଆଜି ଆପଣଙ୍କର ଇଏ ମାଇନ୍ସ ଚୋରି ହେଇଛି, ଏଇଟା କେହି ମନା କରିପାରିବେ ନାହିଁ।
ନା ନା ନା, ଅଶ୍ୱିନୀ ବୈଷ୍ଣବଙ୍କର
ଲକ୍ଷ ଏଇଟା ଶାହା କମିଶନ
ଯିଏ ଚୋରି କରିଛି
ମାଇନ୍ସ ଚୋରି ସହିତ କ'ଣ
ରିପୋର୍ଟ ଅନୁଯାୟୀ ମୁଁ କହୁଛି।
ତାକୁ ଧରାଯାଉ, ଯିଏ ଚୋରି କରିଛି ତାକୁ ବାଜ୍ୟାପ୍ତି
ସମ୍ପୃକ୍ତ ଅଛି, ସମ୍ପୃକ୍ତି ଅଛି?
ଆମେ ସେ ବେପାରୀ କଥା ମୁଁ କହୁଛି।
କରାଯାଉ।
ଅଶ୍ୱିନୀ ବୈଷ୍ଣବ ଚୋରି କରିଛନ୍ତି କି ଲାଭ କରିଛନ୍ତି ସେ କଥା ମୁଁ କହୁନି। ମୁଁ କହିବା କଥା, ଯୋଉ ଅଶ୍ୱିନୀ ବୈଷ୍ଣବ ଜଣେ ରିଟାୟାର୍ଡ, ଜଣେ ଓଡ଼ିଶା କ୍ୟାଡରର, ସେ ରାଜସ୍ଥାନର ଲୋକ, ସିଏ ଯୋଉ ଆଜି ଚାକିରି ଛାଡ଼ିକିରି ମାଇନ୍ସ ବ୍ୟବସାୟରେ ପଶିଛନ୍ତି। ବର୍ତ୍ତମାନ ଆପଣ ଜାଣିବା ଦରକାର, ଜାଣେ ମୁଁ ସ୍ୱତନ୍ତ୍ର ଭାବରେ ବିଆରପିଏଲ ଗୋଟେ କମ୍ପାନୀ ପାଇପ୍ ଲାଇନରେ ଯାଉଛି, ମାଇନ୍ସ ଯାଉଛି, ତାର ସେ ଡାଇରେକ୍ଟର ଅଛନ୍ତି ଏବଂ ସେ କମ୍ପାନୀ ହଉଛି ଆପଣ ଜିନ୍ଦଲ, ସଜ୍ଜନ ଜିନ୍ଦଲ ଏବଂ ଇଏ ବୈଷ୍ଣବ
ଓକେ ତାରାବାବୁ, ହଁ,
ପଠଉଛନ୍ତି, ବିଦେଶକୁ ପଠଉଛନ୍ତି।
ଜିନ୍ଦଲ
ଏପରି ଭାବରେ ଓଡ଼ିଶାର ମାଟି, ଜଳ, ଜମି, ଜଙ୍ଗଲକୁ ଯୋଉମାନେ ଲୁଟି ଖାଉଛନ୍ତି, ଯୋଉମାନେ ଜଟି ଖାଉଛନ୍ତି, ଯୋଉମାନେ ଠକି ଖାଉଛନ୍ତି, ସେଇମାନଙ୍କୁ ଯଦି ଆମେ ଯଦି ଏଇଠି ରାଜ୍ୟସଭା ସଭ୍ୟ, ଯେ ରାଜ୍ୟସଭା ସଭ୍ୟ କୋମାନେ ଯାଆନ୍ତି?
ମିଳିଗଲା, ସବୁ ଜିନ୍ଦଲ ହେଇଗଲା।
ଜ୍ଞାନୀ ମାନୀ ସ୍ୱାଭିମାନୀ ଲୋକ ଯାଆନ୍ତି ରାଜ୍ୟସଭା ମେମ୍ବରକୁ, କିନ୍ତୁ ଏପରି ବ୍ୟବସାୟିକ ଲୋକ ଯାଆନ୍ତିନି। ଯେ ବ୍ୟବସାୟିକ ଲୋକ ଯାଆନ୍ତି ନାହିଁ।
ବ୍ୟବସାୟୀ ମାନେ ରାଜ୍ୟସଭାକୁ ଯାଆନ୍ତିନି?
ସେଥିପାଇଁ ଆମେ ବିରୋଧୀ ଦଳ ତରଫରୁ କହୁଛୁ। ଆଁ?
ବ୍ୟବସାୟୀ ମାନେ ହିଁ ଅଧିକାଂଶ ସମୟରେ ସୁବିଧା ହୁଏ ସେମାନଙ୍କୁ ଯିବା ପାଇଁ, ବ୍ୟବସାୟୀ ମାନେ ଯାଆନ୍ତିନି। ଆପଣଙ୍କୁ କିଏ କହିଲା? ବିଜୟ ମାଲ୍ୟା ପରା ସେଠି ରାଜ୍ୟସଭାର ସଦସ୍ୟ ଥିଲେ।
ହଁ, ଯୋଉମାନେ ଏବେ ବିଜେପି ଦଳ ଯେତେ ବ୍ୟବସାୟୀ ଲୋକଙ୍କୁ ପଠାଉଛନ୍ତି, ଇଏ ଜଣେ ବ୍ୟବସାୟୀ, ଇଏ ଜଣେ ବ୍ୟବସାୟୀ। କିନ୍ତୁ ନବୀନ ବାବୁ ଯେପରି ଭାବରେ, ନବୀନ ବାବୁ ଯେପରି ଗ୍ରହଣ କଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ଇଏ ଏକ ନିନ୍ଦନୀୟ ଘଟଣା କଥା। ଯେହେତୁ ଓଡ଼ିଆ ସ୍ୱାଭିମାନୀ, ଓଡ଼ିଆର ସ୍ୱାଭିମାନ ରହିଛି, ଓଡ଼ିଆ ଓଡ଼ିଶା ମାଟିରେ ଆଗେ ମାଟି ପଛେ ପାଟି, କିନ୍ତୁ ଯେପରି ଭାବରେ ବୈଷ୍ଣବ ବାବୁକୁ ପଠେଇଲେ, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ସେ ସବୁଠି ସମ୍ପୃକ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ କୁହନ୍ତୁ କି ଭଗବାନ କୁହନ୍ତୁ, ଯିଏ ଦୁର୍ନୀତି କରି ଆଁ?
କୋଉଠି ସମ୍ପୃକ୍ତ ଅଛନ୍ତି ତାରାବାବୁ? କୋଉଠି ସମ୍ପୃକ୍ତ ଅଛନ୍ତି?
ମାଇନିଂ ସ୍କାମରେ କେମିତି ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଗୋଟେ ୱାଇଲ୍ଡ ଆଲିଗେସନ ଆଣୁଛନ୍ତି?
ଚାରିଟି ମାଇନ୍ସ।
ହଁ, ମାଇନ୍ସ କମ୍ପାନୀର ଡାଇରେକ୍ଟର ଅଛନ୍ତି।
ଓଡ଼ିଶାରୁ ଯୋଉ ମାଇନ୍ସ ବାହାରକୁ ଯାଉଛି, ହଁ, ଚାରୋଟି କମ୍ପାନୀ, ଗୋଟିଏ ନୁହଁ, ଚାରୋଟି କମ୍ପାନୀ, ଯୋଉମାନଙ୍କ ଯୋଉ ଯୋଉ କମ୍ପାନୀ ନାଁରେ, ଅନେକ କମ୍ପାନୀ ନାଁରେ, ଅନେକ କମ୍ପାନୀ କଥା କହୁଛି ମୁଁ, ଅନେକ କମ୍ପାନୀ ନାଁରେ ଦୁର୍ନୀତି ବୋଲିକିରି ତାଙ୍କ ବିରୁଦ୍ଧରେ କେସ୍ ହେଇଛି।
ଓକେ, ସେ ତ ଦେବୀ ମିଶ୍ର।
ଆପଣଙ୍କର ୟାଙ୍କ ପ୍ରଭାକର ବିରୁଦ୍ଧରେ କେସ୍ ହେଇନି କି? ଓଡ଼ିଶାରେ ଯେତେ ମାଇନ୍ସ ପ୍ରଭାକରନ ନଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ସେ କରନ୍ତି ଏବଂ ତାଙ୍କ କମ୍ପାନୀ ସେ ଡାଇରେକ୍ଟର ଅଛନ୍ତି।
ଓକେ, ସେ ତ ଦେବୀ ମିଶ୍ର, ଯୋଉ କମ୍ପାନୀ ନାଁରେ ସ୍କାମର ଅଭିଯୋଗ ଅଛି, ସେଇ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ବୋଲି କଂଗ୍ରେସ ଆଲିଗେସନ କରୁଛି ଏବଂ ଏଇ ମାମଲାକୁ ନେଇ କଂଗ୍ରେସ
ମୁଁ ଜାଣିନି, ତାରା ବାବୁ ଯାହା କହୁଛନ୍ତି, ଶାହା କମିଶନରେ କାହା କାହା ନାଁ ଅଛି, ଶାହା କମିଶନର ଯୋଉ ରିପୋର୍ଟରେ କୋଉମାନେ ପ୍ରମାଣିତ ହେଇଛନ୍ତି ଅଛନ୍ତି, ମୁଁ ସେ ବିଷୟ ଜାଣିନି, ତାରା ବାବୁ ଜାଣିଥିବେ।
ନା, ତା ପବ୍ଲିକ ଡୋମେନରେ ଅଛି, ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି।
ଓଡ଼ିଆ ପ୍ରାର୍ଥୀ ପଠେଇବା ପାଇଁ ଆଗରୁ କଂଗ୍ରେସ ପଠେଇଛି, ଆଗରୁ ଏନଡିଏ ବେଳେ ବି ପଠାଯାଇଛି, ତେଣୁ ସେଥିରେ କିଛି। ଦୁଇରେ ଯାହାକୁ କରିଛନ୍ତି, ସେ ଏଇଠି ଆମର କଟକରେ ଜିଲ୍ଲାପାଳ ଥିଲେ, ବାଲେଶ୍ୱର ଜିଲ୍ଲାପାଳ ଥିଲେ, ସେ ପ୍ରୋ ପିପୁଲ ଆଭିମୁଖ୍ୟ ସବୁବେଳେ ନିଅନ୍ତି, ମୁଁ ଜାଣିଛି। କିନ୍ତୁ ବିଜେପିରେ ସେ ଯେତେବେଳେ ଜଏନ୍ କଲେ, କେବେଠୁ ଜଏନ୍ କଲେ ମୁଁ ଜାଣିନି, ଏବେ ତ ଶୁଣିଲି। ତେଣୁ ସେ ଜଏନ୍ କଲା ପରେ ତାଙ୍କୁ ଯୋଉ ପ୍ରାର୍ଥୀ କଲେ, ତେଣୁ ବିଜେପି ତାଙ୍କୁ ଜଏନ୍ କରିବା ବହୁ ଦିଗକୁ ଦେଖେଇছে। ତେଣୁ ଏଇଟା ଆମେ କେବଳ ବିଜୁ ଜନତା ଦଳ, ତାର ସଭାପତି ଆମର ଭାରତର ଅନୁରୋଧ କଲେ ତାଙ୍କୁ, ବାଜପେୟୀଜୀଙ୍କର ଥିଲେ ପିଏ ଏବଂ ବିଭିନ୍ନ ସମୟରେ।
ଓକେ, ସେ ତ ଦେବୀ ମିଶ୍ର ଆପଣଙ୍କ
ତାଙ୍କର ଆଭିମୁଖ୍ୟ ଦୃଷ୍ଟିରୁ ସେ ଦେଖେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଟେଲିଫୋନ ଲାଇନରେ ଆପଣଙ୍କର ଟିକେ ସମସ୍ୟା ରହିଥାଇପାରେ। ମୁଁ ଶ୍ରୀଯୁକ୍ତ ମିଶ୍ର ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବି, ଆଉ ଫେରିଲା ପରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏହାଦ୍ୱାରା ବିଜୁ ଜନତା ଦଳର ଯେଉଁ ଭାବମୂର୍ତ୍ତିରେ କିଛି ସମସ୍ୟା ସୃଷ୍ଟି ହେଇଛି କି, ଯାହାକୁ ନେଇ କଂଗ୍ରେସ ଏକ ବଡ଼ ଅସ୍ତ୍ର ବନେଇବା ପାଇଁ ଯାଉଛି ବିଧାନସଭା ଭିତରେ? ଶ୍ରୀଯୁକ୍ତ ନାଉରୀ ନାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ। ହଁ, ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଭାବମୂର୍ତ୍ତିରେ, ଭାରତୀୟ ଜନତା ପାର୍ଟିର ଭାବମୂର୍ତ୍ତିରେ ସମସ୍ୟା ତିଆରି ହେଇଛି କି ନାହିଁ, ଯେ ଯେତେବେଳେ ମାଇନିଂ କମ୍ପାନୀ ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତିକୁ ଆପଣ ରାଜ୍ୟସଭାକୁ ପଠାଇବା ପାଇଁ ଚିନ୍ତା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନ ଲୋଡ଼ୁଛନ୍ତି?
ଏଇ ଅଭିଯୋଗ ଯୋଉ କଂଗ୍ରେସ ତରଫରୁ ଆସୁଛି, ଆଜି ସେ ମାଇନିଂ ର କୌଣସି ଦୁର୍ନୀତିରେ ଆମର ବୈଷ୍ଣବ ବାବୁ ଅଛନ୍ତି ତେଣୁ ନାହାନ୍ତି। ତେଣୁ କଥା ହଉଛି ୟାକୁ
ଯୋଉ କମ୍ପାନୀ ନାଁରେ ଅଭିଯୋଗ ଅଛି, ସେଇ କମ୍ପାନୀର ସେ ନିର୍ଦ୍ଦେଶକ ଅଛନ୍ତି ବୋଲି ତାରା ବାବୁ କହୁଛନ୍ତି।
ତାଙ୍କ ସେ ନିର୍ଦ୍ଦେଶକ ଅଭିଯୋଗ ଅଛି, କିନ୍ତୁ ତାର ବିଷୟରେ ତ ମୁଁ ତ ଜାଣିନି, କିନ୍ତୁ ସେମିତି କିଛି ନାହିଁ। କାରଣ ନରେନ୍ଦ୍ର ମୋଦି, ମାନ୍ୟନୀୟ ନରେନ୍ଦ୍ର ମୋଦି ଯାହାକୁ ବାଛିଛନ୍ତି, ମାନେ ନରେନ୍ଦ୍ର ମୋଦି କମସେ କମ ଏତିକି ଯେ 5 ବର୍ଷ ଭିତରେ ତାଙ୍କର ଶାସନ କାଳ ଭିତରେ କୌଣସି ପ୍ରକାର ଦୁର୍ନୀତିର ଛିଟା ଲାଗିପାରି ନାହିଁ। ତେଣୁ ଏ ଅଭିଯୋଗକୁ ସେ ଆଣିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ସ୍ପଷ୍ଟ ଭାବରେ କହୁଛି, କାରଣ ଭାରତୀୟ ଜନତା ପାର୍ଟି କୌଣସି ଦୁର୍ନୀତିରେ ଲିପ୍ତ ଥିବା ଲୋକଙ୍କୁ କେବେ ପ୍ରଶ୍ରୟ ଦେଇନାହିଁ। ଏଟା କଂଗ୍ରେସରେ ଅଛି, କଂଗ୍ରେସର ଅନେକ ଦୁର୍ନୀତିଗ୍ରସ୍ତ ଲୋକ ହିଁ ପ୍ରମାଣ ଆଗରୁ ହେଇସାରିଛି।
ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦେବୀ ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଏ ରାଜ୍ୟସଭା ଏପିସୋଡ ବିଜୁ ଜନତା ଦଳର ଯେଉଁ ଭାବମୂର୍ତ୍ତିର କଥା କୁହାଯାଏ, ଯାହା ଭାବମୂର୍ତ୍ତିକୁ ଆଧାର କରି ଆପଣ ଏତେ ସଂଖ୍ୟାରେ ବାରମ୍ବାର ଜିତୁଛନ୍ତି, 5 ଥର ଜିତୁଛନ୍ତି, ସେ ଭାବମୂର୍ତ୍ତିକୁ କିଛି ମାତ୍ରାରେ ପ୍ରଭାବିତ କରିଛି କି?
ନାଇଁ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ସଚେତନ ଅଛୁ ଏବଂ ଗୋଟେ ଜେସ୍ଚର ଯେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀଙ୍କ ରିକ୍ୱେଷ୍ଟକୁ ଆମର ମୁଖ୍ୟମନ୍ତ୍ରୀ, ଆମର ଯେ ନେତା ସୁପ୍ରିମୋ କନସିଡ୍ କରିଛନ୍ତି ଦଳ, ତା ମାନେ ନୁହେଁ ଯେ ଆମେ ଭାରତୀୟ ଅନ୍ୟ କୋଉ ଦଳ ସାଙ୍ଗରେ ଆମେ ଆତ୍ମସମର୍ପଣ କଲୁ। ଏବଂ ଆମର ଯୋଉଟା ରହିଛି ଓଡ଼ିଶାର ବିକାଶର ଆଭିମୁଖ୍ୟ ଏବଂ ସେ ଡେଭଲପମେଣ୍ଟ ଆଭିମୁଖ୍ୟରେ ଗୋଟେ ସମସ୍ତଙ୍କୁ ନେଇକରି ଆମେ ତାକୁ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ବି, ଜନସାଧାରଣଙ୍କୁ ଅଧିକ ଅଂଶୀଦାର କରି ପଞ୍ଚମ ଥର, ପଞ୍ଚମ ଇନିଂସରେ ଡେଭଲପମେଣ୍ଟର ଉନ୍ନୟନର କାମ ଏବଂ ଯୋଉଥିରେ ଆମେ ସଫଳତା ନବୀନ ବାବୁଙ୍କ ନେତୃତ୍ୱରେ ପାଇଛୁ, ଧାରାବାହିକ ଭାବରେ ଲୋକଙ୍କର ଆସ୍ଥା ଅଛି, ତାକୁ ଆଗକୁ ନବୁ।
ସେ ତ ମିଶ୍ର, ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ ଜଣେ ଗୋଟିଏ ବନ୍ଧୁ ଦଳ ନା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆଜିର ଦିନରେ?
ଭାରତୀୟ ଜନତା ଦଳ ଆମ ସାଙ୍ଗେ 9 ବର୍ଷ ଧରି ପାର୍ଟନର ଥିଲେ।
ନା, ଆଜିର ଦିନରେ କଣ ଅତୀତର ବନ୍ଧୁ ଆଜିର ଦିନରେ ବନ୍ଧୁ ନା ପ୍ରତିଦ୍ୱନ୍ଦ୍ୱୀ? ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ନା ବନ୍ଧୁ ଆଜିର ଦିନରେ?
ଦଳର ପ୍ରତିନିଧିଙ୍କୁ ପଚାରନ୍ତୁ।
ଆପଣଙ୍କ ପାଇଁ?
ଆପଣ ବିଜେପିକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଛନ୍ତି ନା ବନ୍ଧୁ ଭାବରେ ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ହେଉଛି ଯେ ଓଡ଼ିଶାର ଅନଗ୍ରସରତା ଦୂର କରିବା। ଆମର ପ୍ରତିଦ୍ୱନ୍ଦିତା ହେଉଛି ଓଡ଼ିଶାର ଆମେ ଅସ୍ୱାସ୍ଥ୍ୟ ଜ୍ଞାନତାକୁ ଆମେ ନେଇ ନେଇ ଆମ ଇନଫାଣ୍ଟ ମୋର୍ଟାଲିଟି, ମ୍ୟାଟର୍ନାଲ ମୋର୍ଟାଲିଟିରୁ ନେଇ ତାର ଉନ୍ନତିକରଣ କରି ଯୋଉଟା ଆମ ବାଧକ ଅଛି ଆମ ବିକାଶରେ ଏବଂ ଆମ ସାମାଜିକ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ, ତାକୁ ଆମେ ନେଇକିରି ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ଯାଉଛୁ, ଜନସାଧାରଣଙ୍କ ଆସ୍ଥା ପାଇଛୁ।
ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଏ? ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଏ ଆଜିର ଦିନରେ, କଂଗ୍ରେସ ନା ବିଜେପି?
ବର୍ତ୍ତମାନ ତ ଗଲା ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ପଳେଇଛି, ଯେ ଆମର ପାରମ୍ପରିକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା।
ହଁ, ତ ବର୍ତ୍ତମାନ ସମୟରେ ରାଜ୍ୟସଭା ଆସନ
ଲଢେଇ ସବୁବେଳେ ଚାଲିଛି କଂଗ୍ରେସ ଆଉ ବିଜେପି ଭିତରେ କିଏ ଦ୍ୱିତୀୟ ହବ।
ହଁ, କିନ୍ତୁ ଆପଣଙ୍କର
କରୁଛି କଂଗ୍ରେସ ତାଙ୍କର ଚେଞ୍ଜ କରୁ।
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ବିଜେପି ଆଉ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାହିଁ ବୋଲି ଗୋଟିଏ ସାଧାରଣ ଚର୍ଚ୍ଚା ହେଉଛି। ଆଉ ଓଡ଼ିଶାର ଲୋକଙ୍କ ପାଇଁ ସେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଯେ ବିଜେପି ଆଜିର ଦିନରେ ବନ୍ଧୁ ନା ପ୍ରତିଦ୍ୱନ୍ଦ୍ୱୀ?
ବିଜେପି ତ ଏବେ, ହ୍ୟାଲୋ।
ହଁ, ଶୁଣିପାରୁଛି।
ବିଜେପି ତ ଏବେ ଆମର ଇଲେକ୍ସନ ଯାଇଛି, ଇଲେକ୍ସନର ଦରଜ ବି ଭାଙ୍ଗି ନାହିଁ। ତେଣୁ ସେମାନେ ପ୍ରତିଦ୍ୱନ୍ଦିତା କରିଛନ୍ତି, କଂଗ୍ରେସ ପ୍ରତିଦ୍ୱନ୍ଦିତା କରିଛନ୍ତି କଂଗ୍ରେସ ବନ୍ଧୁ, ଏବଂ ଯୋଉଠି କଂଗ୍ରେସ ବନ୍ଧୁମାନଙ୍କୁ ତାରା ବାହିନୀପତିଙ୍କ ଭଳିଆ ଯିଏ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ତାଙ୍କୁ ଚୁଜ୍ କରିଛନ୍ତି। ତେଣୁ ଆମେ ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ଲୋକଙ୍କର ଆମର ବିଭିନ୍ନ ଦଳର ପ୍ରତିଦ୍ୱନ୍ଦିତା ଭିତରେ ଏବଂ ଯୋଉ ପ୍ରାର୍ଥୀମାନେ ଲୋକଙ୍କ ସାଙ୍ଗରେ ନୂଆ ତ ଯିଏ ଆସିଛନ୍ତି ଅଲଗା କଥା, ଏବଂ ସେ ଦଳର ନେତୃତ୍ୱ ପ୍ରତି ହଉ, ସେ ପ୍ରତିନିଧିଙ୍କ ପ୍ରତି ଆସ୍ଥା ହଉ, ନେତୃତ୍ୱ ପ୍ରତି ଦେଇଛନ୍ତି, ବିଭିନ୍ନ ଦଳର ବିଭିନ୍ନ ବନ୍ଧୁମାନେ ନିର୍ବାଚିତ ହେଇ ଆସିଛନ୍ତି। କିନ୍ତୁ ନିର୍ବାଚନରେ ନିଶ୍ଚୟ ପ୍ରତିଦ୍ୱନ୍ଦିତା ଥିଲା ଏବଂ ଏ ପ୍ରତିଦ୍ୱନ୍ଦିତାରେ ଗଲା
ନା, ନିର୍ବାଚନରେ ତ ଥିଲା, ନିର୍ବାଚନ ପରେ କଣ ଅଛି?
2 ନମ୍ବରରେ ଥିଲାବେଳେ ଏବେ ବିଜେପି ଆସିଯାଇଛି ତଳକୁ।
ନା, ଠିକ ଅଛି, ନିର୍ବାଚନ ପରେ ଆଜିର ଦିନରେ ସେ ପ୍ରତିଦ୍ୱନ୍ଦ୍ୱୀ ନା ବନ୍ଧୁ?
ନିର୍ବାଚନ ନିଶ୍ଚୟ ସବୁବେଳେ, ଇଲେକ୍ସନ is an war, ଯୁଦ୍ଧ। ତେଣୁ ଆମେ ପ୍ରଗତିର ଯୁଦ୍ଧରେ, ନିର୍ବାଚନ କଣ ସବୁବେଳେ ଆମେ ସେ ଯୁଦ୍ଧ ଚଲେଇଥିବୁ କି? ତେଣୁ ଆମର ଡେଭଲପମେଣ୍ଟର ଯୋଉ ଯୁଦ୍ଧ, ଯୋଉ ସଂଗ୍ରାମ ଚାଲିଛି, ଯୋଉଥିରେ ଆମେ ସଫଳତା ପାଇଛେ, ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆସ୍ଥା ନେଇଛେ, ତାକୁ ଆଗକୁ ନବୁ ସମସ୍ତଙ୍କ ସହଯୋଗରେ।
ଆଉ ସେଥିପାଇଁ ବନ୍ଧୁତା ଦରକାର, ପ୍ରତିଦ୍ୱନ୍ଦିତା ନୁହେଁ।
ନିଶ୍ଚୟ, ଡେଭଲପମେଣ୍ଟରେ କିଛି ଇସ୍ୟୁ ନାହିଁ। ଆପଣ ଡାକ୍ତରଖାନା, ମନ୍ଦିରରେ ଆମେ ଗାଁରେ ପ୍ରତିଦ୍ୱନ୍ଦିତା କରୁଛୁ।
ଓକେ, ବିକାଶ ପାଇଁ ବନ୍ଧୁତ୍ୱ ଜରୁରୀ, ପ୍ରତିଦ୍ୱନ୍ଦିତା ନୁହେଁ। ଏ ହେଉଛି ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ କଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବୀ ମିଶ୍ର ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ତାରା ବାହିନୀପତି, ସବୁଦିନ ଆପଣ ଭାବୁଛନ୍ତି କେବଳ ଲଢ଼େଇ ଦରକାର, ସବୁବେଳେ କଥା କଟାକଟି ଦରକାର, ବୟାନବାଜି ଦରକାର, ମିଡ଼ିଆରେ ଆପଣମାନେ କଥା କଟାକଟି ହେଉଥିବେ, ଭଲ ରାଜନୈତିକ ରୋଚକ ଦୃଶ୍ୟ ସବୁ ତିଆରି ହେଉଥିବ, ଆଉ ସବୁବେଳେ ବିକାଶରେ ଆମେ ପଛରେ ପଡ଼ିଥିବୁ, ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଉଥିବୁ, ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଗାଳି ଦେଉଥିବ, ଆଉ ଆପଣ ମଜା ଦେଖୁଥିବେ। ଏ ଦୃଶ୍ୟ କ'ଣ ସବୁଦିନ ଚାଲିବ? ତେଣୁ ସେଇଥିପାଇଁ ବିଜୁ ଜନତା ଦଳ କହୁଛି, ନିର୍ବାଚନ ସରିଲା, ଏଥର ବନ୍ଧୁତାର ହାତ ବଢ଼ିବ, ଏଣିକି ପ୍ରତିଦ୍ୱନ୍ଦିତା ନୁହେଁ, ଆମେ ଓଡ଼ିଶାର ବିକାଶ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚାହୁଁଛୁ। ଶ୍ରୀଯୁକ୍ତ ବାହିନୀପତି, ଏଥିରେ ଆପଣଙ୍କର ଆପତ୍ତି କେଉଁଠି ରହୁଛି?
ଆମର ଆପତ୍ତି ନାହିଁ ମନୋରଞ୍ଜନ ବାବୁ, ଆମର ଆପତ୍ତି ନାହିଁ। ଉପା ସରକାର ଦୀର୍ଘ 10 ବର୍ଷ ମନମୋହନ ସିଂଙ୍କ ସମୟରେ 10
ହଁ, ଶୁଣାଯାଉଛି।
ମନୋରଞ୍ଜନ ବାବୁ, ଆମର ଆପତ୍ତି ନାହିଁ। ଗୋଟିଏ କଥା ହେଉଛି, ଯୋଉଠି ମନମୋହନ ସିଂଙ୍କ ସରକାରରେ 10 ବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯୋଉ 10 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ପାର୍ଟି କରିକିରି ନବୀନ ବାବୁ ସରକାରକୁ ଆସୁଥିଲେ। ଏବେ ଗଲା 5 ବର୍ଷ ମଧ୍ୟ କେନ୍ଦ୍ର ଅବହେଳା, ମହାନଦୀ ଇସ୍ୟୁ ଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ସେ କହୁଥିଲେ। କିନ୍ତୁ କେନ୍ଦ୍ରରେ ଯେତେବେଳେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ଆବଶ୍ୟକତା ରହିଛି, ସେତେବେଳେ ସେ ବିଜେପିକି ସହଯୋଗ କରୁଥିଲେ। ଏବଂ ଦୀର୍ଘ 10 ବର୍ଷ, 9 ବର୍ଷ କାଳ ବିଜେପି ବିଜେଡି ମିଶିକିରି ଶାସନ କଲେ ଏ ରାଜ୍ୟରେ, ଏ ରାଜ୍ୟରେ ଶାସନ କଲେ। ଗଲା ନିର୍ବାଚନରେ ଉଭୟ ଉଭୟଙ୍କୁ ଆକ୍ଷେପ କରୁଥିଲେ। କେବଳ କଂଗ୍ରେସର ଭୋଟ ନେବା ପାଇଁ ଏମାନେ ରାଜନୀତି କରୁଥିଲେ, କଂଗ୍ରେସର ଭୋଟ ନେବା ପାଇଁ ଏମାନେ ରାଜନୀତି କରୁଥିଲେ। ଆଜି ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ, ବିଜେପି ଦଳ ଏମାନେ ଗୋଟିଏ, ଏମାନେ ଗୋଟିଏ। ଏମାନେ ଆଜି ରାଜ୍ୟସଭାରେ ପ୍ରମାଣିତ କରିଛନ୍ତି। କିଏ ସେ ବୈଷ୍ଣବ ବାବୁ ଆଇଏଏସ୍ ହୁଅନ୍ତୁ କି ଆଇଏଫଏସ୍ ହୁଅନ୍ତୁ, ସେ ଯେକୌଣସି ଲୋକ ହୁଅନ୍ତୁ, ବିଜେପିରେ ଲୋକ ଯଦି ଓଡ଼ିଆ ଲୋକ ଛିଡ଼ା ହେଇଥାନ୍ତା, ବିଜେପିର ଯଦି କିଏ ନେତା ଛିଡ଼ା ହେଇଥିଲେ ଆମେ ସ୍ୱାଗତ କରିଥାନ୍ତୁ, ବିଜେଡିର କିଏ ନେତା ହେଇଥିଲେ ସ୍ୱାଗତ କରିଥାନ୍ତୁ। କିନ୍ତୁ ଯୋଉ ଚାରି ଚାରିଟା ମାଇନ୍ସ କମ୍ପାନୀରେ ଯିଏକି ଡାଇରେକ୍ଟର ଅଛନ୍ତି, ତାଙ୍କୁ ଯଦି କରିବା ପାଇଁ ଇଏ ଓଡ଼ିଆ ଜାତିକି, ଓଡ଼ିଆ ସ୍ୱାଭିମାନକୁ, ଓଡ଼ିଆ ମାଟିକି ଇଏ ହଉଛି ସମ୍ମାନର କଥା ପଡ଼ିଛି ଏଇଠି।
ଓକେ, ଶ୍ରୀଯୁକ୍ତ ନାୟକ।
କଥା ପଡ଼ିଛି।
ଶ୍ରୀଯୁକ୍ତ ନାୟକ, ଆପଣ ତ ଜାଣିବା ପାଇଁ ଚାହିଁବୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେଉଁ ଭୂମିକାରେ ରହିବା ପାଇଁ ଯାଉଛି, ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ ଆସିଛି ବିଧାନସଭା ଭିତରେ? ଶ୍ରୀଯୁକ୍ତ ନାୟକ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ସତରେ କ'ଣ ଆପଣଙ୍କୁ ବିରୋଧୀ ଦଳର ମାନ୍ୟତା ମିଳିବ? ଆପଣ 3 ନମ୍ବରରୁ 2 ନମ୍ବର ଆସନକୁ ଖସିଛନ୍ତି, ଆପଣ ଆଉ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ନାହାନ୍ତି। ଆପଣଙ୍କର ଭଏସ୍, ଆପଣଙ୍କର ସ୍ୱର ଯାହା ଥିଲା 2014ରୁ 19 ଭିତରେ, ଏବେ 2019ରୁ ଯେଉଁ ଇନିଂସ ଆପଣ ଆରମ୍ଭ କରୁଛନ୍ତି ଶ୍ରୀଯୁକ୍ତ ତାରା ବାହିନୀପତି, ଏ ଇନିଂସରେ ଆପଣଙ୍କର କଥାର ସେତିକି ଗୁରୁତ୍ୱ ରହିବ କି? କାରଣ ସଂଖ୍ୟା ବଢ଼ି ଚାଲିଛି ବିଜୁ ଜନତା ଦଳର। ଯଦି ଆପଣଙ୍କ କଥା ବା ଆପଣଙ୍କର ଅଭିଯୋଗକୁ ବିଚାରକୁ ନିଆଯାଏ, ତାହେଲେ ସେ ସଂଖ୍ୟା ଆହୁରି ବଢ଼ିଯିବ, ଯଦି ବନ୍ଧୁତାର କଥାକୁ ସ୍ୱୀକାର କରାଯାଏ।
ବିରୋଧୀ ଦଳକୁ ଯଦି ସ୍ପିକର ମହୋଦୟ ଯଦି ସୁଯୋଗ ନ ଦେବେ, ଏବଂ ଆଜି ପ୍ରମାଣିତ ହେଇଛି ବିରୋଧୀ ଦଳକୁ ସୁଯୋଗ ନେବାର ଆଜି ଗୋଟେ ପ୍ରମାଣିତ ହେଇଛି ସ୍ପିକର ମହୋଦୟଙ୍କର, ଏବଂ ୟା ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଏ ରାଜ୍ୟର ଓଡ଼ିଶା ଆଗେ ଆମର ମାଟି ପଛେ ପାର୍ଟି, ଓଡ଼ିଶା ରାଜ୍ୟର ବିକାଶ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ଯେଉଁ ସମ୍ପତ୍ତି ଅଛି, ଭୂ ସମ୍ପତ୍ତି ଅଛି, ତାକୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ଲଢ଼େଇ କରି ଆସିଛି ଆଉ ଲଢ଼େଇ କରିବ। ଏବଂ ନରସିଂହ ମିଶ୍ରଙ୍କ ଦ୍ୱାରା ଆଜି ଆମ ସଭା ହେଇଥିଲା, ଆମେ ନିଷ୍ପତ୍ତି ନେଇଛୁ ଗଠନମୂଳକ କାର୍ଯ୍ୟକ୍ରମରେ ଆମେ ସହଯୋଗ କରିବୁ ସରକାରଙ୍କୁ। ଯୋଉଠି ରାଜ୍ୟ ପାଇଁ କ୍ଷତି ହେବ, ଆଜି ଶିକ୍ଷାର ବ୍ୟବସ୍ଥା ହଉ, ଆଜି ବିକାଶର, ଆଜି ମେଡ଼ିକାଲର ବ୍ୟବସ୍ଥା ହଉ, ଆଜି ମାଇନ୍ସ ଚୋର କଥା ପଡ଼ିଛି, ଆଜି ଫାଇନ୍ସ ଚୋର କଥା ପଡ଼ିଛି, ଆଜି ଡାଲି ଚୋର କଥା ପଡ଼ିଛି, ଏ ଯେଉଁ ଚୋରି ହେଉଛି, ଏ ରାଜ୍ୟର ବିକାଶ ବଳରେ ବିନାଶ ହେଉଛି, ତାକୁ ବିରୋଧ କରାଯିବ।
ଓକେ, ଶ୍ରୀଯୁକ୍ତ ନାୟକ ଶୁଣିପାରୁଛନ୍ତି?
ହଁ।
ମୁଁ ଜାଣିବା ପାଇଁ ଚାହିଁବି, ପାର୍ଟି ପକ୍ଷରୁ କ'ଣ ଇନଷ୍ଟ୍ରକ୍ସନ ଆସିଛି ଆପଣଙ୍କୁ? ଆସନ୍ତା କାଲିଠାରୁ ଆପଣ କେଉଁ ଭୂମିକାରେ ରହିବେ? ସରକାରଙ୍କୁ ବିରୋଧ କରିବେ ନା ସମର୍ଥନ କରିବେ?
ଦେଖନ୍ତୁ, ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବସେଇଛନ୍ତି। ଓଡ଼ିଶାର ଜନସାଧାରଣ ବିରୋଧୀ ଦଳ ଭୂମିକାରେ ଦେଇଛନ୍ତି। ବିରୋଧୀ ଦଳର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଜାଣେ ଭଲ ଭାବରେ ଯେ ସରକାର ଯୋଉଠି ଭୁଲ କରୁଛନ୍ତି ତାକୁ ସମାଲୋଚନା କରିବା, ତାକୁ ପରାମର୍ଶ ଦେବା।
କିନ୍ତୁ ଆପଣମାନଙ୍କର ସ୍ୱର ଆଉ ସେତିକି ଶାଣିତ ହେବ କି? ଯାହା ଶ୍ରୀଯୁକ୍ତ ବାହିନୀପତି କହୁଛନ୍ତି, ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ। କଂଗ୍ରେସ 9ଟି ଆସନରେ ଜିତିଥାଇପାରେ, କିନ୍ତୁ କଂଗ୍ରେସ ଶାଣିତ ସ୍ୱରରେ କଥା କହିବ ଏବଂ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିବ। ସତରେ ଆପଣ ସିନା ମୁଖ୍ୟ ବିରୋଧୀ ଦଳ ହୋଇଛନ୍ତି, ଆପଣଙ୍କର ବିରୋଧୀ ଦଳ ଭୂମିକା ନେଇପାରିବେ କି? ଏହା ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ, ଆଗାମୀ ଦିନରେ ଦେଖିବେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି। ବିଗତ 5 ବର୍ଷ ଧରି କଂଗ୍ରେସ ତାର ମୁଖ୍ୟ ବିରୋଧୀ ଦଳରେ ଥିଲା, କିନ୍ତୁ ସେ କେତେ ତାର କାର୍ଯ୍ୟକ୍ରମ ରଖିଲେ ଯୋଉଟା କି ଆଜି ଓଡ଼ିଶାବାସୀ ତାଙ୍କୁ
ତ ଆପଣ କଣ ରଖୁଛନ୍ତି ତାକୁ ଓଡ଼ିଶା ଅପେକ୍ଷା କରିଛି। ଶ୍ରୀଯୁକ୍ତ ବାହିନୀପତି, କ୍ୱିକଲି ଆପଣଙ୍କ କମେଣ୍ଟ ଏଣ୍ଡ କରିବା।
ଏଇଟା ରାଜ୍ୟ ସରକାର ଅଫିସିଆଲି ବିଜେପିକୁ ଦେଇଛନ୍ତି, ମୁଖ୍ୟ ବିରୋଧୀ ଦଳର ମୁଖ୍ୟ କରିଛନ୍ତି, କିନ୍ତୁ ଆମେ ଲୋକଙ୍କ ପାଖରେ, ସାଧାରଣ ଜନତା ପାଖରେ ଆମେ ବିରୋଧୀ ଦଳର ଭୂମିକା ଗ୍ରହଣ କରିଛୁ, କରିବୁ ବି। ଏଇଠି ଏ ରାଜ୍ୟ ପାଇଁ କୌଣସି କମ୍ପ୍ରମାଇଜ ନାହିଁ। ବିଜେପି ବିଜେଡି ଦୁଇ ଭାଇ ହେଇକିରି ଅଛନ୍ତି, ଏମାନେ ଦୁଇ ଭାଇ ଆଗକୁ ଅଛନ୍ତି, ଏବେ ଅଛନ୍ତି, ଆସନ୍ତା ଦିନରେ ମଧ୍ୟ ରହିବେ ଏବଂ ବିରୋଧୀ ଦଳର ଯୋଉ କାର୍ଯ୍ୟ ଏମାନେ ତୁଲେଇ ପାରିବେନି।
ଓକେ, ନାଉରୀ ବାବୁ, ବିଜେଡି ବିଜେପି ଭାଇ ଭାଇ, ଏ ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମକୁ ଓଡ଼ିଶାବାସୀ ଯୋଉ ଦାୟିତ୍ୱ ଦେଇଛନ୍ତି, ଆପଣ ଦେଖିବେ ଆଜି ତ ପ୍ରଥମ ଦିନ, ଆପଣ
ନାଇଁ, ଆପଣ ଭାଇ କି ନୁହନ୍ତି, ଭାଇ ଭାଇ।
ଆଜ୍ଞା, ଦାୟିତ୍ୱ
ଭାଇ ସବୁବେଳେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରେ ଭାଇ ପ୍ରତି। ତ କଂଗ୍ରେସ କହୁଛି ବିଜେପି ବିଜେଡି ଭାଇ ଭାଇ।
କଥା ହଉଛି ଏଥିରେ ଭାଇ କିମ୍ବା ଶତ୍ରୁର କଥା ନାହିଁ, ଯୋଉ ଦାୟିତ୍ୱର କଥା ଅଛି। ଭାରତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ମାନେ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି।
ତେଣୁ ବିରୋଧୀ ଦଳ ଯୋଉ ଦାୟିତ୍ୱ ନିଭେଇବା କଥା, ଯୋଉ ଦାୟିତ୍ୱ ସରକାରର ଯଦି ଭୁଲ ନୀତିକୁ ସମାଲୋଚନା କରିବେ, ପରାମର୍ଶ ଦେବେ ଏବଂ ତାଗିଦ କରିବା, ଏ ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟି ଦେଇଛନ୍ତି ଓଡ଼ିଶାବାସୀ ଏବଂ ତାକୁ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ମାନେ ସେଥିରେ କୌଣସି ପ୍ରକାର ସାଲିସ କରିବାର ପ୍ରଶ୍ନ
ଓକେ, ପୁରା ଓଡ଼ିଶାର ନଜର ଆପଣଙ୍କ ଦଳ ଉପରେ ରହିବ ଏବଂ ନିଶ୍ଚିତ ଭାବରେ ରାଜନୀତିର ଏହି ଘନଘଟା ଭିତରେ ଯେତେବେଳେ ପରିସ୍ଥିତି ବଦଳୁଛି, ଦୃଶ୍ୟପଟ ବଦଳୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି କେଉଁ ଭୂମିକାରେ ରହିବ ଏବଂ ବିଜୁ ଜନତା ଦଳ କେଉଁ ଭୂମିକାରେ ରହିବ, ନିଶ୍ଚିତ ଭାବରେ ସାରା ଓଡ଼ିଶାର ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଦେବୀ ମିଶ୍ର। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।